ଆମ ସାହିତ୍ୟିକମାନେ ସମାଜରେ ଜୀବନଯାପନ ପାଇଁ ଯେଉଁ ପ୍ରିୟ ଶବ୍ଦାବଳୀ ସବୁ ସୃଷ୍ଟି କରିଛନ୍ତି, ତାହା ସତରେ ସ୍ମରଣୀୟ। ଯେମିତି ଦିଅର ଭାଉଜ, ଦିଅରକୁ ଦେବର କୁହାଯାଏ। ଗୋଟିଏ ବର ଆଉ ଗୋଟିଏ ଦେବର, ଅର୍ଥାତ୍ ଏ ବରକୁ ସୁରକ୍ଷା ଦିଏ। ସୀତା ସେଦିନ ଏଇ ଶବ୍ଦଟି ପ୍ରୟୋଗ କରିଥିଲେ, ଦେବର। ମୋ ବର ମୋତେ ଦେ, ମୋତେ ଛାଡ଼ିକିରି ଯା, ଲକ୍ଷ୍ମଣ କହିଥିଲେ ବିରକ୍ତ ହୋଇ ରାମ ପ୍ରାଣ ବଞ୍ଚେଇବା ପାଇଁ। ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ, ଆ ବଳଦ ମତେ ବିନ୍ଧ। ସୀତା ଲଙ୍କାରେ କାନ୍ଦିଲେ କ'ଣ ହବ? ରାବଣ ସାଙ୍ଗରେ ଗଲାବେଳେ ବହୁତ ବିକଳ ହେଇ ମନେ ପକାଇଥିଲେ ଲକ୍ଷ୍ମଣ, କ'ଣ ହବ? ନାରୀ ପା। ଏଇଠି ଗୋଟେ ସୂଚନା ଦେଲେ ଆମର ଜ୍ଞାନୀ ପ୍ରଥମ କବି, ଆଦି କବି ବାଲ୍ମୀକି, ଯେ ଯେଉଁଠି ଦିଅର ଚରିତ୍ରକୁ ସନ୍ଦେହ କରିଛି ଭାଉଜ, ସେଇଠି ସେ ସ୍ତ୍ରୀ ଲୋକ, ସେ ସୀତା ହୁଅନ୍ତୁ କି ଅନସୂୟା ହୁଅନ୍ତୁ, ସାରା ଜୀବନ ଦୁଃଖ ପାଇଛନ୍ତି। ଦିଅର ସବୁବେଳେ ଚାହେଁ ମୋ ଭାଉଜ ସୁଖରେ ରହୁ, ସେ ମୋର ମା। କିନ୍ତୁ ଭାଉଜ ତା ବୁଝେନି, ବିନା କାରଣରେ ବି ଦିଅର ଚରିତ୍ରକୁ ସନ୍ଦେହ କରିଥାଏ। ସୀତା ଭଳି ପରମ ସତୀ ଲକ୍ଷ୍ମଣକୁ ସନ୍ଦେହ କରି କଟୁକ୍ତି ପ୍ରୟୋଗ କରିଥିଲେ ଥରେ, ସାରା ଜୀବନ ଦୁଃଖ ଭୋଗିଲେ, ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗିଲେ। ଆସନ୍ତୁ ଏ ବିଷୟରେ ରାମାୟଣରୁ ଦ୍ୱିପଦ ଆଲୋଚନା କରିବା। ପୁଷ୍ପକ ବିମାନେ ବସିବା ପାଇଁ, ସାଗର ବକ୍ଷରେ ଭାସିବା ପାଇଁ, ସ୍ୱର୍ଣ୍ଣମୟୀ ଲଙ୍କା ଦେଖିବା ପାଇଁ, ଶ୍ରୀଲଙ୍କାର ଫଳ ଚାଖିବା ପାଇଁ, ରାମେ ପଠାଇ, ରାମେ ପଠାଇ, କନକ ହରିଣ ଆଣ ମୋ ପାଇଁ। ଜାଣିଥିଲ ପତି ପତ୍ନୀର ଗୁରୁ, ଜାଣିଥିଲ ପତି ପତ୍ନୀର ଗୁରୁ, ବୁଝିଲନି ସୁନା ହରିଣ ଚାରୁ। ଦେଖି ହଟକଲ ଆଣ ବଣରୁ, କେହି ଦେଖି ନାହିଁ ଏମନ୍ତ କାରୁ। ମାରୀଚ ମଲା ହରିଣ ରୂପ ତା କୁଆଡ଼େ ଗଲା। ଏବେ କାନ୍ଦିଲେ କ'ଣ ହବ? ମାରୀଚ କଣ୍ଠର ବିକଳ ବାଣୀ, ତ୍ରାହି ଲକ୍ଷ୍ମଣ ବୀରଙ୍କ ମଣି। ଜାଣ ପ୍ରାଣ ଜୀବ ମୋର ଏକ୍ଷଣି, ସୀତେ ରକ୍ଷା କର ଜାନକୀ ଶୁଣି। କହିଲେ ଗିର ଭାଇ ତ୍ରାହି କର ଦେବର ବର। ସତୀ ଶିରୋମଣି ରମଣୀ ମଣି, କାହିଁ ଶୁଣିଲଣି ଲକ୍ଷ୍ମଣ ବାଣୀ। ତୀକ୍ଷ୍ଣ କଟୁକ୍ତିରେ ହୃଦତା ଭିଣି, ରାମ ତ୍ରାଣ ପାଇଁ ଯାଅ ଏକ୍ଷଣି। ତଥାପି ବୀର ରାଣ ଦେଇ କଲେ ତିନୋଟି ଗାର। କହିଲେ ଜନନୀ ଜାନକୀ ଶୁଣ, ଦୂରକୁ ଯାଉଛି ବୀର ଲକ୍ଷ୍ମଣ। ଆସୁରୀ ମାୟା ତେ କନକ ଏଣ, ବିପଦରେ ନାହିଁ ଶ୍ରୀରାମ ପ୍ରାଣ। ରକ୍ଷା କବଚ ଲଙ୍ଘି ଯିବ ନାହିଁ ଶୁଣିବ ବଚ। ମାନିଲନି ପ୍ରିୟ ଦେବର କଥା, ମାନିଲ ସନ୍ନ୍ୟାସୀ ରାବଣ ଲଥା। ଧରିଲା ତୋ କର ସେ ସାମରଥା, ତେବେ ଘୁରିଗଲା ସତୀ ତୋ ମଥା। ଲୁହ ଗଡ଼ିଲା, ଲୁହ ଗଡ଼ିଲା, ସତେ କେତେ ଭଲ ସୁମିତ୍ରା ପିଲା। ପୁଷ୍ପକ ବିମାନେ ବସିବା ପାଇଁ, ସାଗର ବକ୍ଷରେ ଭାସିବା ପାଇଁ, ସ୍ୱର୍ଣ୍ଣମୟୀ ଲଙ୍କା ଦେଖିବା ପାଇଁ, ଶ୍ରୀଲଙ୍କାର ଫଳ ଚାଖିବା ପାଇଁ, ରାମେ ପଠାଇ କନକ ହରିଣ ଆଣ ମୋ ପାଇଁ। ଜାଣିଥିଲ ପତି ପତ୍ନୀର ଗୁରୁ, ବୁଝିଲନି ସୁନା ହରିଣ ଚାରୁ।
ଦେଖି ହଠ କଲ ଆଣ ବଣରୁ, କେହି ଦେଖି ନାହିଁ ଏମନ୍ତ କାରୁ ମାରୀଚ ମଲା। ହରିଣ ରୂପ ତା କୁଆଡ଼େ ଗଲା? ଇଏ ଯେ ଏବେ କାନ୍ଦିଲେ କିଏ ଶୁଣିବ ବା? ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ? ଉଁ ହୁଁ ଉଁ ହୁଁ ଉଁ ହୁଁ, କାନ୍ଦନା।